ସେଇଠିକି ଦେଇଥିଲା।
ଏଇଠି ଗାଇସ୍ ସୁଇସାଇଡ଼ ଏପଟେ ଗୋଟେ କରିଥିଲେ, ଆଉ ସେ ଗଛ ପାଖରେ ଗୋଟେ, ଆଉ ଗୋଟେ ସେ ପାଖରେ ଝିଅଟା କରିଥିଲେ। ତ ସେ ଆଗରେ ଗୋଟେ ମଶାଣି, ସେପଟେ ଗୋଟେ ମଶାଣି, ଆଉ ଏପଟେ ଗୋଟେ ମଶାଣି।
ତିନି ଜଣ।
ଗୋଟେ ଫ୍ୟାମିଲିର ବୋଧେ ତିନି ଜଣ ଯାଇଥିଲେ ନା? କାରଣ ଯାହା
ଭାଇ ମାନେ ଛତା ଥୁଆ ହେଇଛି, ଜାର ଥୁଆ ହେଇଛି, ବାଲ୍ଟି ଥୁଆ ହେଇଛି।
ଭାଇ, recent। ନାଇଁ, ରିସେଣ୍ଟ ଏଇଟା ନା ରେ?
ରିସେଣ୍ଟ ସିନ୍ଦୁର ପଡିଛି।
ଦେଖନ୍ତୁ, ଏସବୁ କ'ଣ ରେ? ବୁଟ। ତ ଆପଣମାନେ ବିଶ୍ୱାସ କରୁନଥିଲେ ଏଇଟା କି ଆପଣ ଗାଁ ରୋଡ଼ କରିଦେଉଛନ୍ତି, ଆମକୁ ଭୁଆଁ ବୁଲେଇ ଦେଉଛନ୍ତି, ମିଛ ଭିଡ଼ିଓ କରୁଛନ୍ତି। ଭାଇ, ଆମେ ଟୋଟାଲି ପୁରା କୁହନ୍ତି ଯେଉଁଟା, ଆମେ ପୁରା ମଶାଣିକି ଆସିଥିଲୁ। ଦେଖିପାରୁଥିବେ କୋଉ ଭଳିଆ ମଶାଣି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ଜଙ୍ଗଲରେ ମୁଁ କ'ଣ କରୁଛି। ତ ଗାଇସ୍, ତ ନିହାତି ରୂପରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯାହାକି ଆମେ ଆସିଥିଲୁ ଜଇପୁର ମଶାଣି, ଯେଉଁ ଆମ ସହିତ ଘଟଣା ଘଟିଥିଲା, ପୁରା ଭୟଙ୍କର ଭୟଙ୍କର ଜଙ୍ଗଲ, ସେଇଟାକୁ ପୁରା ଦିନବେଳା ମୁଁ କଭର କରିବାକୁ ଆସିଛି। କାହିଁକି ନା ପିଲାମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ଯେଉଁମାନେ କହୁଥିଲେ ଫେକ୍ କି ସେଇଟା ମଶାଣି ନୁହଁ, ସେଇଟା ରୋଡ଼ଟା। ତ ସେଇଆକୁ ପୁରା ମୁଁ କଭର କରିବାକୁ ଆଇଛି। ସେଇଟା ଆପଣମାନଙ୍କୁ ପୁରା ଦେଖେଇବାକୁ ଆସିଛି, ସେଇଟା ମଶାଣି କି କ'ଣ ଅଛି। ଠିକ୍ ଅଛି। ତ ଦେଖି ଏଇଟା ଆମର କ'ଣ ନାଁ ଲେଖା ହେଇଛି ଏଇଟା? ଆଚ୍ଛା, ଯାହା ହେଇଥାଉ। ତ କେଉଁ ଘଡ଼େଇ ତ ଆପଣମାନଙ୍କୁ ପୁରା ଦେଖାଉଛୁ ମଶାଣିର ପୁରା ପୁରା ଭିଉ। କୁକୁର ଫୁକୁର ପୁରା ଗନ୍ଧ ପୁରା ଅଲଗା ପ୍ରକାର। ଯେଉଁ ଭଳିଆ ମଶାଣି ଆମେ ରାତିରେ ସେ ଯେଉଁ ଆସିଥିଲୁ, ଯାହାକି ଆପଣମାନେ ଦେଖିବେ ପୁରା ଦେଖିଲୁ, ଏଇଠି ଯାଇକି ପୋଡ଼ା ହୁଏ। ଏଇଠି ଲୋକମାନେ ଏଇ ସିଧାରେ ବସନ୍ତି। ଯାହାକି ଏଇ ଯେଉଁ ପିଣ୍ଡିଟା ଦେଖୁଛନ୍ତି, ଯେଉଁ ଶବ ଆସିଲା, ଯେଉଁମାନେ ମରିଗଲେ, ତ ଏଇଠି ଥୋଇବେ। ତ ତୁଳସୀ ଅଛି ଏଇଠି, ପୁରା ଥୋଇବେ ନା ରେ? ହଁ, ଏଇଠି ଥୁଅନ୍ତି ନା? ତ ଦେଖିପାରୁଥିବେ, ସେ ଆଗରେ ଗୋଟେ ମଶାଣି, ସେପଟେ ଗୋଟେ ମଶାଣି, ଆଉ ଏପଟେ ଗୋଟେ ମଶାଣି, ପୁରା ଭୟଙ୍କର। ଆମେ ଏଇ ଜାଗା ଯେଉଁ ରାତିରେ ଆସିପାରିଲୁନି ଏଥିପାଇଁ କି ଆମର ସେଇଠୁ ଦେଖିକି ଆମର ଫାଟିଲା ଭାଇ, ପୁରା ଫାଟିଲା। ଯେ ଦେଖିପାରୁଥିବେ ଇଏ କେତେ ଲୋକ ରିସେଣ୍ଟ ଏଠି ପୋଡ଼ା ହେଇଛନ୍ତି। ଗୋଟେ ଛତା ହାଣ୍ଡି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସିନ୍ ଏଇଠି ଯାଇକି ପୁରା। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଜଳିଛି ମାନେ କ'ଣ, କେତେ ପଡ଼ିଛନ୍ତି। ତ ମୁଁ ସେ ପିଣ୍ଡି ଉପରକୁ ଟିକେ ଯାଉଛି, ଆପଣ ପୁରା ଲୋକଟା ଦେଖାଉଛି। ଠିକ୍ ଅଛି। ତ କି ହାଡ଼ ବୁଟରେ, କି ହାଡ଼, ଖାଲି କୁଡ଼ କୁଡ଼ ହାଡ଼। ତ ଆପଣମାନେ ଦେଖୁଥିବେ, ମଣିଷ ଏଇଠି ପୋଡ଼ା ହେଲେ ତାର ଅବସ୍ଥା ରହିବ ଯାହାକି ପୁରା ଅଲଗା ପ୍ରକାର। ରିସେଣ୍ଟ ସିନ୍ଦୁର ଫିନ୍ଦୁର ପଡ଼ିଛି, ରିସେଣ୍ଟ ବୋଧେ ଏଇଠି ଇଏ ହେଇଛି, ନାଇଁ, ପୋଡ଼ା ହେଇଛି କିଛି। ତ କେତେ ସମାଧି ଦେଖନ୍ତୁ। ଏଇ ଜାଗାକୁ ଆସିଲେ ଗୋଟେ ଅଲଗା ପ୍ରକାର ଫିଲ୍ ଲାଗୁନି? ଅଲଗା ପ୍ରକାର ଫିଲ୍ ଲାଗୁଛି ଜାଗା। ତ ଆପଣମାନେ ବିଶ୍ୱାସ କରୁନଥିଲେ ଏଇଟା କି ଆପଣ ଗାଁ ରୋଡ଼ କରିଦେଉଛନ୍ତି, ଆମକୁ ଭୁଆଁ ବୁଲେଇ ଦେଉଛନ୍ତି, ମିଛ ଭିଡ଼ିଓ କରୁଛନ୍ତି। ଭାଇ, ଆମେ ଟୋଟାଲି ପୁରା କୁହନ୍ତି ଯେଉଁଟା, ଆମେ ପୁରା ମଶାଣିକି ଆସିଥିଲୁ। ଦେଖିପାରୁଥିବେ କେଉଁ ଭଳିଆ ମଶାଣି। ତ ଏ ଜାଗାରେ ସ୍ପିରିଟ୍ ଯାହାକି ଆତ୍ମା ନଥିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ବିଶ୍ୱାସ କରୁନାହାନ୍ତି ତ ଆଉ କେମିତି କରିବେ? ଏମିତି ଜାଗାରେ ଯଦି ନ ବାହାରିବ, ଆମକୁ ଯଦି ନ ଡର ଲାଗିବ, ତ ଆପଣମାନେ କହୁଛନ୍ତି ଡରି କାହିଁ ପଳାଇଲେ, କାହିଁ ଗଲେନି। ତ ଦେଖିପାରୁଥିବେ କେଉଁ ଭଳିଆ ଏଠି ଯାଇ ତିନି ତିନିଟା, ଯାହାକି ଏଠି ତିନିଟା ମନ୍ଦିର ଅଛି, ମାନେ ତିନିଟା ସମାଧି, ମାନେ ତିନି ଜଣ, ଗୋଟେ ଫ୍ୟାମିଲିର ବୋଧେ ତିନି ଜଣ ଯାଇଥିଲେ ନା? କାରଣ ଯାହାର ଗୋଟେ ଘର ସେ ଗୋଟେ ମରିଗଲା ପରେ କ'ଣ ଏମିତି ଛୋଟିଆ ଛୋଟିଆ ଘର ରହିବା ନାଇଁ ନା? ତ ମରିନି ଯିଏ ମରି ନାହିଁ। ଦେଖନ୍ତୁ, ଦୀପ ଫିପ ସନ୍ଧ୍ୟାବେଳେ ଆସିକି ଲଗାନ୍ତି, ଯେଉଁ ମାନେ ଅଲଗା ପ୍ରକାର। ଆମେ ଆପଣଙ୍କୁ ପୁରା ଫୁଲଟା ଆପଣଙ୍କୁ ଦେଖେଇ ନଥିଲୁ। ସେ ରାତିରେ ଏ ଜାଗାକୁ ଆସି ବି ପାରିନଥାନ୍ତୁ, ଯାହାକି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ସେ ପୁରା ରାସ୍ତା ନା ରେ ବୁଟ?
ଆଉ ଅଲଗା ପ୍ରକାର ଭୟ ଲାଗେ, ଜାଣିଛୁ ନା ନାଇଁ?
କୋଉ ଭଳିଆ ହେଇଛି କହିଲୁ? ଦିନ ବେଳା ଭୟ ଲାଗୁଛି, ଆଉ ରାତିରେ ତ ଆମେ ସେଠି ଆସିଲୁ, ରାସ୍ତାରୁ ଦେଖି ଡରିକି ପଳେଇଲୁ। କୁକୁର ମରିଯାଏ, ଯାହାକି ଆମେ ଦେଖେଇ ପାରୁନୁ, ଯୋଉ ଯାହା ପ୍ରବଳ ଗନ୍ଧ। ତ ଦେଖନ୍ତୁ, ଆଉ ଗୋଟେ ମଶାଣି। ଏଇଟା କେତେଟା ଗାଁର ମଶାଣି କିରେ ଏଇଟା? ଯାହା ବି ହେଲେ
ଏଇଟା ତଥାପି ଦିଟା ଗାଁର ବୋଧେ ମତେ ଲାଗୁଛି।
ଦିଟା ଗାଁର ପୁରା ଚାରିଟା ପାଞ୍ଚଟା ମଶାଣି। ତ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ହେଇଛି। ଏଠି ବି ପୋଡ଼ା ହୁଅନ୍ତି ବି?
ସବୁଠି।
ସାଲା। ତ ଦେଖିପାରୁଥିବେ, ରିସେଣ୍ଟ ବୋଧେ ଏଇପଟେ ପୋଡ଼ା ହେଇଛନ୍ତି ପୁରା ଗୋଟେ ଗାଁରେ ଦିଟା। ମୋତେ ଲାଗୁନି। ଆଉ ଏଗୁରା କ'ଣ ବି ତାର ସବୁ ବାଡ଼ି ନା? ତ ଭାଇ, ଏସବୁ ପୋଡ଼ା ପୋଡ଼ି ହେଇକି ସବୁ କଳା କଳି ହେଇଯାଇଛନ୍ତି, ଦେଖୁଛ? ଆଉ ଗୋଟେ ଅଛି। ତ ଦେଖିପାରେ ପୁରା ଫୁଲ୍ ଦେଖନ୍ତୁ। ଆପଣମାନେ କହୁଥିବେ ଆପଣ।
ଆପଣ କହିବା ତ ବହୁତ କଥା କହିବେ ଆପଣ, ହେଲା।
ତୁଳସୀ ଗଛ କେତେ ଦେଖୁଛୁ?
ପ୍ରବଳ ତୁଳସୀ ଗଛ ନା? ତ ଏଇଠି ସବୁ ଇଏ କ'ଣ ଏଇଟା ବର୍ଷା ହେଲେ ଠିଆ ହବ ନା କ'ଣ, ମୁଁ ଜାଣିପାରୁନି। ହଁ, ଠିକ୍ ଅଛି। ବର୍ଷା ହେଲେ ଏଠି ରାତିରେ କିଛି ବି କ'ଣ ଗୋଟେ କରିବାର ଥିବ। ଆରେ, ଗାଡ଼ି ଚାବି ଆଣିଛୁ? ମୁଁ ଗାଡ଼ି ଚାବି ଆଣିନି। ହଁ, ଏଇଠି ତ ଅଛି ଆମେ, ଆଉ ଗାଡ଼ି ଚାବି କ'ଣ ହବ? ତ ଏଇଠି କ'ଣ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ତିଆରି ହେଇଥିଲା ତା ବୋର୍ଡ଼ଟା ଏଇଟା, ସେଇଟା ବୋର୍ଡ଼ଟା। ତ ଭୟଙ୍କର ଏଇଟା ଜାଗା।
ଚାଲ, ଏପଟେ ଚାଲ, ଏପଟେ ବାଁ ପଟେ ଆସ।
ତ ଏଠି ଶୁଭାରମ୍ଭ ହେଇନି, ନାଇଁ, ଗୋଟେ ଦୁଇଟା କ'ଣ ହେଇଛି। ତ ଏଇଭଳିଆ ରାସ୍ତା। ତ ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ। ତ କ'ଣ କହୁଛନ୍ତି ଗାଇସ୍, ଏଇଟା ଆଉ ଥରେ ରିକଭର କରିବା କି ନାହିଁ? ଆପଣମାନେ ରାତିରେ କ୍ୟାମ୍ପ ପକେଇବା କି ନାହିଁ, ଆପଣ କମେଣ୍ଟ କଲେ ଏଇ ଭିଡ଼ିଓରେ କମେଣ୍ଟ ଯଦି 20-22ଟା କମେଣ୍ଟ ଆସେ କି ଏଇ ଲୋକେସନ୍ ଆଉ ଥରେ ଯାଆନ୍ତୁ ରାତିରେ, ସେଇଟା କ'ଣ କଭର କରନ୍ତୁ, ଆଉ ନିହାତି ଆମ ଟିମ୍ ଆସିବ। ଠିକ୍ ଅଛି। ତ ଆପଣ
ଦେଖନ୍ତୁ ଭାଇମାନେ, ଛତା ଥୁଆ ହେଇଛି, ଜାର ଥୁଆ ହେଇଛି, ବାଲ୍ଟି ଥୁଆ ହେଇଛି।
ଭାଇ, ନାଇଁ, ରିସେଣ୍ଟ ଏଇଟା ନା ରେ?
ରିସେଣ୍ଟ ସିନ୍ଦୁର ପଡ଼ିଛି।
ଦେଖନ୍ତୁ, ଏସବୁ କ'ଣ ରେ? ବୁଟ କ'ଣ ଦେଖିଲୁ?
ଏ ଯୋଉ ପଇସା।
ରିସେଣ୍ଟ ପୋତା ହେଇଛି ନା, ଯୋଉ ଆସିଛି, ମାନେ ପୋତା ହେଇନି, ପୋଡ଼ା ହେଇଛି। ତ ଦେଖିପାରୁଥିବେ କୋଉ ଭଳିଆ ଏରିଆ ଏଇଟା।
ଖତରନାକ ମା।
ଇଏ ସେ କ'ଣ ଗିଲାସ ପଡିଛି ରେ?
ଚପଲ ଏଠି ପୁଣି।
ଆଚ୍ଛା, ଏଇ ବାଟଟା କ'ଣ? ଆରେ ଆରେ ଆରେ, ଏଇ ଯୋଉ ବାଡ଼ି ଗୁରକ ଯୋଉ ପୋଡ଼ା ହୁଏ, ଏ କାମ ହେଇକି ଏଠି ପକେଇ ଦିଅନ୍ତି ନା?
ହଁ।
ଛତା ଫତା ସବୁ ପଡିଛି।
ପୁରା ସେଇଟା କ'ଣ ଖଇନି ବୁଢ଼ାର ବୋଧେ, ଯୋଉ ଖଇନି ଜାଗାଟା ନୁହଁ? ଏଇଟା ଏବେ ଏଇସବୁ ତ ଦେଖିପାରୁଥିବେ, ପୁରା ଖତରନାକରୁ ଖତରନାକ ମଶାଣି।
ଏ ଗୁଡାକୁ ପଡିଛି ବା ଦାନ୍ତ ଘଷିବାକୁ ଦିଅନ୍ତି।
ଆଚ୍ଛା, ଗୁଡ଼ାକ, ହଉ, ଠିକ ଅଛି।
ଗୁଣ୍ଡି।
ଏବେ ଗୁଡ଼ାକ ସେଇଟା।
ଏଇଟା ଗୁଣ୍ଡି।
ଆଚ୍ଛା, ଗୁଣ୍ଡି।
ରାଉଳ ଗୁଣ୍ଡି।
ରାଉଳ ଗୁଣ୍ଡି। ତ ଦେଖିପାରୁଥିବେ ଏଇ ପେଣ୍ଡିରେ ଆମେ କ'ଣ କହୁଛ, ରାତିରେ ଦିନେ ଆସେ ଏଠି କ୍ୟାମ୍ପ ପକେଇବା?
ନିଶ୍ଚୟ, ହଁ। ହେଲେ
ଯଦି ଆପଣ ମାନେ ଯଦି ଚାହିଁବେ ତ କମେଣ୍ଟ କରନ୍ତୁ।
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ମ୍ୟୁଜିକ୍ ବାଜିଲା। ନେକ୍ସଟ ଭିଡ଼ିଓ ଆମେ ପୁରା ନାଇଟ୍ କଭର କରିବୁ, ପୁରା ନାଇଟ୍ ଏଇଠି ରହିବୁ, ଠିକ୍ ଅଛି, କ୍ୟାମ୍ପ ପକେଇବୁ। ଆପଣମାନେ କମେଣ୍ଟ କରନ୍ତୁ ଏ ଜାଗାକୁ ଆଉ ଥରେ ବ୍ଲଗ୍ ହଉ କି ମଶାଣିରେ, ତ ଆମେ ନିହାତି ରୂପରେ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଏଇଟା ରଖିବୁ, ଠିକ୍ ଅଛି। ତ ଆପଣମାନେ ପୁରା ଦେଖନ୍ତୁ, ଏ ଜାଗା ପୁରା ଖତରନାକ ଏରିଆ, ଯାହାକି ଆମେ ସେ ଭିଡ଼ିଓରେ ଆମେ ଆସିପାରିନଥିଲୁ ଏ ଭିତରକୁ, ଯାହାକି ତ ରାସ୍ତାରେ ଆମେ ଭେଟଣା ହେଇଗଲା ନା ରେ, ଭେଟଣା ହେଇଗଲା, ଆମେ ଆସିପାରିଲୁନୁ। ତ ଦେଖିପାରୁଥିବେ ପୁରା କାଇଁ।
ଲୋକଙ୍କ ହାଡ଼ ଏଇଟା ସିଓର।
ନା ବେ, ଲୋକଙ୍କ ହାଡ଼, ଗାଈ ଏଇଟା, ଗାଈର ଏତେ ବଡ଼ ହାଡ଼ ଲୋକଙ୍କର, ପଞ୍ଜରା ହାଡ଼ ଗାଈର ନା ଲୋକଙ୍କର? ଜାଣିନି, ମଣିଷ ପୋଡ଼ା ଦେଖିନି, କ'ଣ ଜାଣିବ ନା ରେ?
ମତେ ତ ଡର ଲାଗୁଛି।
ମଶାଣି ଏର ଇଏ ସବୁ କପଡ଼ା ଯୋଉ ମରିଯାଆନ୍ତି, ହେଲା, ଯୋଉ ମରିଯାଆନ୍ତି, ଯେଉଁମାନେ ମରିଯାଆନ୍ତି ତାଙ୍କ ସହିତ କପଡ଼ା ଫପଡ଼ା ଆସେ, ପକେଇ ଭାର ନେଇକି ଯୋଉ ଯାଆନ୍ତି, ଟୋଟାଲି ରହିବେ, ଯୋଉ ସ୍ୱର୍ଗରେ ରହିବେ କୁହନ୍ତି। ଆମେ ତ ମରିନୁ କି ଆମେ ଜାଣିନୁ ଆଗରେ ସ୍ୱର୍ଗ ଅଛି କି ନର୍କ ଅଛି, ନାଇଁ କି? ତୁ ମଲେ କୋଉଠିକି ଯିବୁ?
ମୁଁ ମଲେ ଯିବି ମଶାଣିକି ଯିବି।
ତୁ କୋଉଠି ଯିବୁ? ସବୁ ଯୋଉମାନେ ଗର୍ବ କରନ୍ତିନି ପଇସା ପତ୍ର ନେଇକି, ମାନେ ମୁଁ ବଡ଼ ଲୋକ, ମୁଁ ବଳବାନ ସବୁ, ସେ ଭାଇ ସେ କିଛି ନୁହଁ, ଜାଣିପାରୁଛ? ସେ କିଛି ନୁହଁ। ସବୁ ଦିନେ ନା ଦିନେ ସେଇ ମଶାଣିକି ଆସିବ। ଦେଖିପାରୁଥିବେ ଏଇଠି ଗଡ଼ିଲେ ଯୋଉ ମଶାଣିଟା ଆପଣ କହୁଥିଲି, ଏଇ ରୋଡ଼ଟା ସେ ଆଗରେ ହେଉଛି ମଶାଣି, ହେଲା କି? ତ ଦେଖିପାରୁଥିବେ ଏଇଭଳିଆ ରୋଡ଼, ଆମେ ଏମିତିଆ ରୋଡ଼ରେ ହିଁ ଯାଇଥିଲୁ। ତ ସେଇଥିପାଇଁ କହୁଛି, ଏତେ ଗର୍ବ ଅହଙ୍କାର ଯେଉଁ କରୁଛନ୍ତି କି ମୋ ପାଖରେ ପଇସା ଅଛି, ଧନ ଅଛି, ସମ୍ପତ୍ତି ଅଛି, କେହି। ଆଚ୍ଛା, ଇଏ କପଡ଼ା ଗୁଡ଼ା କ'ଣ ବି?
ସେଇ ତ ସବୁ ସାମାନ।
ଆଚ୍ଛା ହଉ, ଯେଉଁ ପଇସା ପତ୍ରକୁ ଦେଖାଉଛନ୍ତି ସିଏ କିଛି ମୂଲ୍ୟ ନାହିଁ ତାର। ସେ ସବୁ ଦିନେ ନା ଦିନେ ମାଟିରେ ମିଶିବ, ଆଉ କେହି ଉପରକୁ ନେଇକି ଯିବେନି। 10 10ଟା ଗାଡ଼ି, କ'ଣ ବଙ୍ଗଳା, ବିଲ୍ଡିଂ, ସେ କିଛି କରିବେନି ନା, କାହାର କେହି ନେଇକି ଯାଇପାରିବେନି। ଯାହା ଏଇଠି ଛାଡ଼ିକି ଯିବେ। କିଏ ଖାଇବ? ଭୂତ ଖାଇବ। ଭୂତ ହିଁ ନୁହଁ, ଭୂତ ନା, ସେ ପଡ଼ି ପଡ଼ି ନଷ୍ଟ ହେବ, ଆଉ କ'ଣ ହେବ? ତ ଭଲ କାମ କରି କରିଯା ବାରରେ। ତ ଆଉ ଗୋଟେ କଥା ବି, ପ୍ରାୟ ଭାଇ ଭଉଣୀ ଆମର ବଡ଼ ଭାଇ ଆଉ ଭଉଣୀମାନେ କହୁଛନ୍ତି ଫେକ୍ ଭିଡ଼ିଓ। ଫେକ୍ ଭିଡ଼ିଓ ତ ଆମେ କରିବୁନୁ, କାହିଁକିନା ଯେଉଁଟା ରିଆଲିଟି ଆମେ ଦେଖେଇବୁ। ଆପଣ ତେଣିକି ଆପଣ କ'ଣ ଭାବୁଥିବେ ଆମେ ଜାଣିନୁ, ସେଥିପାଇଁ ତ ମୁଁ ଦିନରେ ଆସିଲି କରିବାକୁ। ଆଉ ବଡ଼ ଭାଇ ଆମର କହୁଥିଲେ କି ଭାଷା ଭାଇ, ସେଥିପାଇଁ ମୁଁ ସରି ମାଗୁଛି, କାହିଁକି ନା ଏ କୁକୁରଟା ଦେଖୁନ, ଗୋଡ଼ା ଗୋଡ଼ି ହେଉଛନ୍ତି, ଶଳା ଗୋଡ଼େଇ ଆସେ କାମୁଡ଼ି ଦେବେ। ଯାହାକି କହୁ ଯେଉଁ ଡର ଟାଇମ୍ରେ ପାଟିରୁ କିଛି ବି ବାହାରିଯାଏ, ତ ସେଇଟା ମାଇଣ୍ଡ ନେବନି। ଆମେ ସେଠି ବିମ୍ ଲଗେଇଦେବୁ, ନହେଲେ ଆମେ ନେକ୍ସଟ ଟାଇମ୍ ଆମେ କରିବୁ ଯେ ସେମିତି କିଛି ଭୁଲ ହେବନି, ଠିକ୍ ଅଛି।
ତ ଆପଣମାନେ ସେମିତି ପ୍ୟାର ଆଉ ସପୋର୍ଟ ଦେଖନ୍ତୁ। ଆପଣ ବହୁତ ସପୋର୍ଟ ଦେଖିଲେ ସେ ଭିଡ଼ିଓରେ, ତ ଆମକୁ ବହୁତ ଖୁସି ଲାଗିଲା, ମୋଟିଭେସନ୍ ମିଳିଲା ଆମକୁ। ଆମେ ଭିଡ଼ିଓ ବନେଇବୁ ଆପଣମାନଙ୍କ ପାଇଁ। ସେ ଗାଡ଼ି ନେଇକି ଆଇଲେଣି, ଆମେ ଜଷ୍ଟ ଟିକେ ଆଗକୁ ଯିବୁ। ସେ ଯେଉଁ ଜୟପୁର ପୋଲଟା ଅଛି, ସେଇଟା ଆମେ କଭର୍ କରୁଛୁ, କାହିଁକିନା ସେଠି ଦୁଇ ତିନି ଜଣ ଗୋଟେ ଜାଗାରେ ଫାଶୀ ଦେଇଥିଲେ। ଫାଶୀ ଦେଇକି ସେଠି ପୁରା ସୁଇସାଇଡ଼୍ ଟାଇପ୍ର କରିଥିଲେ ନା, ସୁଇସାଇଡ଼୍ କରିଥିଲେ ନାଇଁ ହେଲା, ସୁଇସାଇଡ଼୍ କରିଥିଲେ। ଆଉ ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇ ତିନି ଜଣ ସେ ଜାଗାରେ ହିଁ ମରିଛନ୍ତି। ସେ ରୋଡ଼ କ୍ରସ୍ କରିଥିଲେ। ସେଠି ରହିବା ପାଇଁ ସେ ବ୍ରିଜ୍ଟା ବି ଦେଖେଇବୁ ଆମେ। ସେ ବ୍ରିଜ୍ଟା ପୁରା ଭୟଙ୍କର ବ୍ରିଜ୍, ବହୁତ ପୁରୁଣା, ଯାହାକି ଟ୍ରେନ୍ ଯେବେଠୁ ଷ୍ଟାର୍ଟ ହେଇଛି ସେବେ ସେ ବ୍ରିଜ୍ଟା ହେଇଛି। ସେଠି ରୋଡ଼ କ୍ରସ୍ କଲା ବେଳକୁ ଗାଡ଼ି ହଠାତ୍ ପଳେଇ ଆସେ ଆଉ ଚାପିଦିଏ। ଆଉ ଗାଡ଼ି ଆଗରେ ଆଉ ମଣିଷ ରହିବ? ହାତୀ ଯେଉଁଠି ହାତୀ ଚେପା ହେଇକି ମରିଯାଉଛି, ଏଇଟା ମଣିଷ ଆଉ କ'ଣ କରିବ? ତ ସେଇଆକୁ ଆମେ ଟୋଟାଲି ଏକ୍ସପ୍ଲୋର କରିବୁ। ଗୋଟେ ଗାଡ଼ି ନେଇକି ପଳେଇଲା ଟିକେ। ଗାଡ଼ି KTM ଚଲାଉଛି, ଗାଁ ଗାଁ କରିକି ଅଛି। ତ ବୁଟୁ ଭାଇ ଆମର ପଳେଇ ଆସିଛି। ତ ଯିବା, ଆଗକୁ ଯିବା, ସେ ବ୍ରିଜଟା ଯାହା ବି ହେଲେ ଦେଖେଇବା ନା। ତ ଦେଖିପାରୁଥିବେ। ହଉ, ଆମେ ସେଇଠି ଯାଇକି ବ୍ରିଜ୍ ପାଖରେ ଥାଇକି ଆମେ ଆପଣଙ୍କୁ କହୁଛୁ। ତ ଏଇଭଳିଆ ରୋଡ଼ ଆମେ ଦେଇକି ଯାଇଥିଲୁ, ଯାହାକି ପୁରା ଯେଉଁ କହୁଥିଲୁ ଆମେ ବିଲୁଆ ହଗିଥିଲା ଯାଇକି ସେଇଟା, ଏଠି ବିଲୁଆ ବି ପଡ଼ୁଛି। ଆଉ ଗୋଟେ ଭାଇ ଆମର କହିଦେଇଥିଲା କି ଏଇଟା ଝାଉଁ ଗଛ ନୁହଁ। ମୁଁ ଏଇଟା ପଚାରିଲି ଘରେ ଯାଇକି, ନା କହିଲା ଏଇଟା ଛଣ, ସେଠି ବାଗେଇକି ଯିବ, ସେଠି ବିଲୁଆ ଅଛି ମାନେ ବାଘ ବାହାରିବା ବି ନିହାତି। ତ ଦେଖିବ ପୁରା ଜଙ୍ଗଲ, ବାଘ ନଥିବ ଆଉ କ'ଣ କହୁଛନ୍ତି। ତ ଦେଖିବା ତ ଆଗରେ ଯେଉଁ ବ୍ରିଜଟା ଅଛି, ସେଇଟା ହେଉଛି ଆମର କେଉଁ ବ୍ରିଜ୍? ଜୟପୁର ବ୍ରିଜ୍ ନାଇଁ? ସେଇ ବ୍ରିଜ୍ରେ ଚାରି ଛଅ ଜଣ ଆଗରୁ ବି ମରିଥିଲେ, ଏବେ ରିସେଣ୍ଟଲି ମାସେ 2 ମାସ ହେବ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଥିଲେ। ପୁରା ରହିବା ପାଇଁ ଏବେ ତ ସୁବିଧା କରିଦେଇଛନ୍ତି, ତଥାପି ଯେଉଁ ମଦ ପିଇକି ଯେଉଁ କାମ କରିବାକୁ ଆଉଛନ୍ତି ସେପଟରୁ, କଟକ ସେପଟରୁ ଆଉଛନ୍ତି ବାରଙ୍ଗ ଯିବା ପାଇଁ, ସେଇ ରୋଡ଼ ଟିକେ ଅସୁବିଧା ରୋଡ଼ ତାଙ୍କୁ କରୁଛି। ଧୂଆଁ କ'ଣ ହେଇଛି, ପୋଡ଼ାପୋଡ଼ି ହେଉଛି ନା କ'ଣ, ନା ଧୂଆଁଳିଆ ଦେଖାଯାଉଛି ଏପଟେ? ଆଉ କ'ଣ ମଶାଣି ନାଇଁ, ବ୍ରିଜଟା। ଆଚ୍ଛା, ବ୍ରିଜଟା। ତ ଦେଖିପାରୁଥିବେ ଆମେ କୋଉ ଭଳିଆ ରାସ୍ତା ଏଠି ହେଇଛି। ଆମେ ଯାଉଛୁ ଆମକୁ ନା ଆର ପଟେ ତଳକୁ ଯିବାକୁ ପଡ଼ିବ। ତ ସେପଟେ ଆମେ ଯିବୁ। ତ ଦେଖିପାରୁଥିବେ କୋଉ ଭଳିଆ। ଏବେ ଆସିଥିଲେ, ଭୟଙ୍କର ଜାଗା ଥିଲା ରେ ଏପଟେ। ଆମେ ସେଇଠି ଡରିକି ରହିଗଲେ ନାଇଁ। ଆମେ ଯଦି କଭର କରିଥାନ୍ତେ ସେ ଏରିଆଟାକୁ, ବଢ଼ିଆ ହେଇଥାନ୍ତା। ଦିନ ବେଳା ଦେଖିଦିଅନ୍ତୁ, ଆମେ ରାତି ବେଳା ଆସିପାରିଲୁ ଯାଇକି, ଆମର ସାହସ ପାଇଲେନି। ଯେଉଁ ଭଳିଆ ଖରାପ ସିନ୍ ଆମ ସହିତ ଘଟିଲା। ଏ ଦେଖୁଛ କୋଉ ଭଳିଆ ବ୍ରିଜ୍। ତ ଟିକେ ତଳକୁ ଯାଇକିରି ବୁଟ।
ତଳକୁ ଯିବା, ପାଣି ଫାଣି ଦେଖିବ ନା କଣ?
ପାଣି କ'ଣ ଯିବା?
ତଳ ଅଛି, ଉପରଟା ଦେଖେଇ ଦିଅ ଆଗ।
ଉପରଟା ଦେଖୁଛନ୍ତି ଆମର।
ଏପଟେ ଆସ, ଦେଖେଇ ଦିଅ ଜଙ୍ଗଲ ଫଙ୍ଗଲ କେମିତି।
କୋଉ ଭଳିଆ ଜଙ୍ଗଲ ଅଛି ଦେଖି ଦଉଛି। ଇଏ ଗୋଟେ ଛୋଟ ପୋଲ ଉପରେ, ଏପଟେ ଟ୍ରେନ୍। କୋଉ ପଟେ ଟ୍ରେନ୍? ଏବେ ଟ୍ରେନ୍ ଚାଲୁଛି ନା ଚାଲୁନି?
ଏଇପଟେ ବି ଚାଲୁଛି, ଏପଟେ ବି ଚାଲୁଛି।
ଆଚ୍ଛା, ତ ଇଏ ଗୋଟେ ଅଣ୍ଡରଗ୍ରାଉଣ୍ଡ, ଛୋଟ ଅଣ୍ଡରଗ୍ରାଉଣ୍ଡ ଦେଖିପାରୁଥିବେ। ରାସ୍ତା ନାହିଁ। ଚିକୁ ଭାଇ ଆମର ପୁରା ଦୌଡ଼ି ଧାପଡ଼ି ଯାଉଛି। ତ ଏଇଭଳିଆ ରୋଡ଼। ତ ଆପଣମାନେ ବିଶ୍ୱାସ କରନ୍ତୁ, ରାତିରେ ଏପଟେ କେହି କ୍ରସ୍ କରିପାରିବେନି। ଏକୁଟିଆ ଗୋଟେ ଲୋକ ଜମା ଯାଇପାରିବନି, ଯେଉଁ ଭଳିଆ ରାସ୍ତା ହେଇଛି ଦେଖିପାରୁଥିବେ। ଖାଲି ଛଣ ଗଛ, ଛଣ ଗଛ ଦେଖ, ଆଉ କିଛି ନାହିଁ, ପୁରା ଜଙ୍ଗଲରୁ। ସେଠି ଗୋଟେ ଅଛି ବା କ'ଣଟା?
ମନ୍ଦିର ବୋଧେ ଅଛି।
ଆଉ ସେଇପଟେ ଆମେ କ୍ରସ୍ କଲୁ ନା ଆସିକିଲା ସେଇ ରୋଡ଼ରେ, ସେଇ ରୋଡ଼ଟା ନା କ'ଣ ବୁଟ? ଆମେ କୋଉ ପଟେ ଆଇଲୁ? ସେଇପଟରେ।
ତମେ ଆଇଲ କୋଉ ପଟେ?
ତ ପ୍ୟାଣ୍ଟରେ ଗୁର କ'ଣ ଲାଗିଛି?
ଗୁଗୁଛା।
ଇହି, ଦେଖିଲୁ ଆମେ ତ ସେ ଆବେ ମୋ ପ୍ୟାଣ୍ଟରେ ବି ଲାଗିଛି ବି।
ନା, ଲାଗିନି ତ ତୁ।
ଛଡ଼େଇ ଦେଲି।
ଆଚ୍ଛା, ହଉ, ତା ସେପଟକୁ କାହିଁ ଯିବା?
ଆଗ ଏ ନେଇଯାଅ ଏଗୁଡ଼ା।
ଏଇଠୁ ନେଇଯିବା। ତ ଦେଖିପାରୁଥିବେ ଭୟଙ୍କର ସିନ୍ ଇଏ ପୁରା ପୋଲ। ହଁ, ପାର ଛଡ଼େଇବା ବୁଟ, ପାର ଛଡ଼େଇବା।
ସେ ଆସ।
ତ ଆମେ ଯାଉଛୁ, ସେ ବ୍ରିଜଟା କଭର କରିବା, ଠିକ୍ ଅଛି। ଦିନେ ତ ଏପଟେ ଲୋକ ଯାଆନ୍ତିନି, ରାତିରେ କ'ଣ ଯିବେ? ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଭଳିଆ। ଆରେ ଆରେ ଭାଇ, ଆ ଏଇ ବୁଟ ନ ତୋତେ ସେଠି କିଏ ମାଡ଼ି ବସେ, ସେଠୁ ତୁ ବେହୋସ ହେଇକି ପଡ଼ିବୁ। ପୁଣି ତାକୁ ନେଇକି ଚାଲ ଗୁଣିଆ ପାଖକୁ। ଯେମିତି ଆମର ଆକାଶ ଭାଇ ସେଇଦିନ ହିଁ ଯାଇଛି, ତା ଦେହରେ ଆସିଛି। ସେ ତାଙ୍କ ଘର ଲୋକ ଯିଏକି ତା ଦେହରେ ଆସିଛି, ସେ ସେଇଠୁ ମନା କରିଦେଲେ, ନାଇଁ ମୋ ପୁଅ ଆଉ ଯିବ ନାହିଁ ତମ ସହିତ। କାହାକୁ କ'ଣ କରିବା?
ଚାଲ, ଉପରକୁ ଚାଲ।
ସିଏ ଆଉ କ'ଣ କରିବା? ତାଙ୍କ ଘର ଲୋକ ଯେହେତୁ ମନା କରୁଛନ୍ତି, ସେ କୋଉଠି ଗୁଣିଆ ପାଖକୁ ନେଇଥିଲେ, ଯୋଉ ଗୁଣିଆ ପାଖକୁ ଯାଇଥିଲେ, ଆଉ ସେ ମନା କଲେ, ଆଉ ତାର ହାଲକା ରାଶି, ତାକୁ ନିଅନି। ତ ଆଉ କ'ଣ କରିବା, ତାକୁ ନା ରେ ବୁଟ।
ଆଉ
2-3 ଦିନ ତା ଦେହରେ ରହିଲାନି।
ଆଉ।
ରାକେଶ ଦେ।
ଆଉ
ସାବାସ।
ତ ଦେଖିପାରୁଥିବେ, ଓହ, ଏଇଭଳିଆ ବ୍ରିଜ୍। ଏଇ ବ୍ରିଜ୍ରେ ଦୁଇ ତିନିଟା କୋଉଭଳିଆ ବ୍ରିଜ୍ ଦେଖୁଛ, ପୁରା ଲମ୍ବା ବ୍ରିଜ୍। ଏଠି ଟ୍ରେନ୍ ଆଇଲେ କୁଆଡ଼େ ଦୌଡ଼ିକି ଯିବ, ଦେଖିପାରୁଥିବ। ପୁରା ଭୟଙ୍କର ସିନ୍। କୁଆଡ଼େ ଲାଗୁଛି କହିଲ, କୋଉଭଳିଆ ବ୍ରିଜ୍। ତ ଏଇ ବ୍ରିଜ୍ ଯଦି ଆମେ ରାତିରେ ଆସିଥାନ୍ତେ ଭାଇ, ଆଉ ଘରକୁ ଫେରି ପାରିନଥାନ୍ତେ।
ମାଦଳ କରେ ମାଦଳ।
ମାଦଳ, ମାଦଳ ଏତେ ଇଏ। ଏଠି କ'ଣ ଝାଡ଼ା ବସୁଛନ୍ତି, ମାଛ ମାରୁଛନ୍ତି?
ମାଛ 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 ମାରୁଛନ୍ତି, ଲୋକ ଯାଉଛନ୍ତି।
ଆଚ୍ଛା, ମାଛ ମାରୁଛନ୍ତି ନାଇଁ। କୋଉ ଭଳିଆ ରାସ୍ତା ଦେଖିପାରୁଥିବେ। କେତେ ସମୟରେ ଥରେ ଗାଡ଼ି ଯାଉଛି କିରେ?
ବହୁତ ସମୟରେ ଗାଡ଼ି ଯାଉଛି।
ତଥାପି ଲୋକ ଦେଖିପାରୁନାହାନ୍ତି, ପଳେଇ ଯାଉଛନ୍ତି ପିଟିକି ସଫା। ତ ଲାଇନ୍ ଉପରେ ଭାବେ, ମୁଁ ଚାହୁଁନି ଆମ ମେମ୍ବର ଜଣେ କମୁ। ତୁ ଆ। ତ ଗାଇସ୍, ମଜା କରୁଥିଲି।
ବରଗଛଟା ଜୁମ୍ କରିଦିଅ।
ସେଇ ଯୋଉ ବରଗଛଟା ନାଇଁ, ଚାଲ ସେ ସିଧା ତଳୁ ଗଡ଼ିଆ ନା ଏପଟେ ତଳ ପଟେ ରାସ୍ତା?
ତଳ ବାଟ ଅଛି, ଏଇଟା ପାହାଚ ଅଛି କାହିଁ?
ହଁ ରେ, ଏଇପଟେ ବାଟ ଅଛି ବା, ପରେ ଛଡ଼େଇବା। ଆ ସେଇଟା କଭର କରିଦେବା।
ସିଏ ନହେଲେ ବସ୍ତା।
ନାଟକ କରୁଛୁ ତୁ ଖାଲି।
ତୁ ବସ୍ତା ଆମେ।
ନାଇଁ ନା, ସିଏ କହୁଛ ତୁ ଯାଉନୁ, ଆସିଛୁ ତିନି, ଆମେ ତିନି ଯିବା ନା ଆଉ ସେ ପଠେଇବା ଆସେ। ତ ଗାଇସ୍,
ସବୁ ଟାଣିବ।
ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଲୋକ ଭଲ କମେଣ୍ଟ କରିଛନ୍ତି, ଆଉ ମୋତେ ବହୁତ ଖୁସି ଲାଗିଲା। ଆମ ଟିମ୍ ବି କହୁଥିଲେ କି ଭାଇ, ବଢ଼ିଆ ଭିଡ଼ିଓ ବନେଇଲେ, ଆମେ ଯାଇକି ଭଲ ସପୋର୍ଟ କରୁଛନ୍ତି। ସେମିତି ସପୋର୍ଟ, ପ୍ୟାର ଆଉ ସପୋର୍ଟ ଦେଖାନ୍ତୁ। ଆମେ ବହୁତ ଆଗକୁ ଆଗକୁ ଭଲ ଭଲ ଜାଗା ଯିବାର ଅଛି। ତ ଆପଣମାନଙ୍କୁ କହିବିନି, ସେ ଜାଗା ଗୁଡ଼ା କହିବିନି, କାହିଁକିନା ବହୁତ ଲୋକ ଅଛନ୍ତି ଆମର, ଯେମିତି ଆମର ରାଜକୁମାର ଭାଇ କେଉଁ ଜାଗା ଗୋଟେ ଯାଇଥିଲେ, ଆଗୁଆ ସେ ଭିଡ଼ିଓରେ କହିଦେଇଥିଲେ। ଭାଇ, ତାଙ୍କ ସହିତ କ'ଣ ଘଟିଲା ତ ରାଜକୁମାର ଭାଇଙ୍କ ଭିଡ଼ିଓ ବ୍ଲଗ୍ରେ ଯାଇକି ଦେଖିପାରିବେ ତାଙ୍କ କ'ଣ ଘଟିଥିଲା। ହେଲା କି ଯାଇଥିଲେ, ସେ ଆଗୁଆ ହିଁ ପବ୍ଲିକ୍ କରିଦେଇଥିଲେ ଆମେ ଏ ଜାଗାକୁ ଯିବୁ। ଆମେ ଯେବେ ଯିବୁ ତାପରେ ଆପଣଙ୍କୁ ସେ ଭିଡ଼ିଓଟା ପାଇବେ। ହେଲା, ଠିକ୍ ଅଛି। ସେ ଜାଗା ନାଁ ପରପର ସେ ଜାଗା ନାଁ କହିବୁ ତ ଆମେ କେଉଁଠିକି ଯାଉଛୁ। ତ ଦେଖୁଥିବେ, ପୁରା ଜଙ୍ଗଲ ଦେଇ ଭିତରେ ଯିବାର ଅଛି ନାଇଁ ରେ?
ହେଭି ଜଙ୍ଗଲ ନା।
ଶଳା, ରାତିରେ ଏତିକି ସମୟ ଚାଲିଥିଲେ ପୁରା ଫଟୋ ହେଇଯାଇଥାନ୍ତା।
ରାତିରେ ଆଟ ହାଉଲେ ହାଉଲେ ଚାଲିବ, ଏତେ ଜୋରେ ଜୋରେ ଚାଲୁଛ ନା, ରାତିରେ ଆଟ ହାଉଲେ।
ନା, ଆରେ ଏଇଟା ଆମେ ଦେଖିପାରୁଛୁ ବୋଲି ବଡ଼ା ବଡ଼ ଯାଉଛୁ। ସେତେବେଳେ ପୁରା ଡରିକି ପୁରା ଅଲଗା ପ୍ରକାର।
ଏବେ କେଇଆ ତୁଳସୀ ଗଛ ଦେଖ।
କାଇଁ?
ସେଇ ଯୋଉ ପ୍ରବଳ ତୁଳସୀ।
ଆରେ, ତୁଳସୀ ତୁଳସୀ ବାସ୍ନା ହଉଛି। କୋଉ ଭଳିଆ ରାସ୍ତା। ଏଇ ଯୋଉ ଗଛରେ ତିନି ଜଣ, ଗୋଟେ ମାସରେ ତିନି ଜଣ ଫାଶୀ ଦେଇ ମରିଥିଲେ। ସେ ଗଛର କ'ଣ ଅଛି ଅବସ୍ଥା, ସେଇଟା ଆପଣଙ୍କୁ ଦେଖେଇବୁ।
ଦେଖିପାରୁଥିବେ କେନ୍ତା ବଣ ଜଙ୍ଗଲରେ ଆମେ ଯାଉଛୁ।
ପୁରା ଜଙ୍ଗଲ ରାସ୍ତା। ଏପଟେ ଯିଏ ଫାଶୀ ଦେବ ଏପଟେ ଆସିବ ଯେ କ'ଣ ହେଇଛି, ଏପଟେ ଆସିବ ଭାରି, ହେଲେ ଲୋକ କେହି ଜାଣିବେନି ଫାଶୀ ଦେବାକୁ।
ମାନେ ତାକୁ କେହି ଅଟକେଇ ପାରିବେନି।
ଅଟକେଇ ପାରିବେନି, ଯିଏ ବି ବାଧ୍ୟ କରିବେ ନାଇଁ।
ଆଉ
ଭାଇ, ପୁରା ଅଲଗା ଅଲଗା ପ୍ରକାର ମଶାଣି ନାଇଁ।
ଗଛଟା ଦେଖିପାରୁଥିବେ ଗାଇସ୍, କେମିତି କ'ଣ ହେଇଛି।
ଅଲଗା ପ୍ରକାର।
ବାପରେ, ଏଇ ଆମର ବାଡ଼ି ବି ଆଣି ନେବେ।
ଜଙ୍ଗଲରେ ପଶିଯାଇଛୁ, ଜାଣିପାରୁନୁ କିଛି କ'ଣ କରିବୁ ବୋଲି, ସାପ ଫାପ କାଳେ ବାହାରିବ।
ଦେଖିପାରୁଥିବେ କୋଉ ବଡ଼ ଜଙ୍ଗଲ।
ବରଗଛ ଦେଖିପାରୁଥିବେ।
ଆରେ, ଏ ରାସ୍ତା ବି ନାହିଁ ବେ।
ର, ଯା ନା, ଆଉ କଣ
ଅଛି ବା।
ଏଇ ଟିକେ ବଣ ହେଇଯାଇଛି ଆଉ ନା କ'ଣ?
ହଁ ବା।
ବାପରେ।
ଦେଖିପାରୁଥିବେ ଗାଇସ୍, ଆମେ କେତେ ଜଙ୍ଗଲରେ ଆପଣ
କି ଦେଖୁଛନ୍ତି ତ କୋଉ ଜଙ୍ଗଲରେ ପଶିକି ଆମେ ଭିଡ଼ିଓ ବନେଇବାକୁ ଆସିଛୁ। ତ ଏଇ ଗଛରେ ତିନି ତିନି ଜଣ ଗୋଟେ ମାସ ଭିତରେ ଜଙ୍ଗଲରେ ଇଏ କରିଥିଲେ ନାଇଁ।
ଜଙ୍ଗଲ ଦେଖୁଥିବ କେମିତି ହେଇଛି, ଭୟଙ୍କର ଜଙ୍ଗଲ।
ଦେଖିପାରୁଛନ୍ତି କୋଉ ଭଳିଆ ରାସ୍ତା। ସେ କୋଉଠି ରହିଗଲେ କି?
ଏଇଠି ବା।
ତୁ ଖାଲି ଗୁଗୁଆ ଛଡ଼ା। ମୋ ସୂତାରେ କ'ଣ ଗୋଟେ ଲାଗିଲା ହାତରେ, ମୁଁ କହିଲି କ'ଣଟା ହେଲା। ତ ଗାଇସ୍, ଦେଖିପାରୁଥିବେ ଏଇଭଳିଆ କିଛି ରୋଡ଼ ରହିଛି। ଆରି ଭିତରେ ନା?
ହଁ।
ଗୋଟେ ଯିବା।
ଯିବା।
କ'ଣ କହୁଛୁ?
ଯିବା।
ହଁ।
ହଁ, ରାତିରେ ଯୋଉଠି ଆମ ତମ ଟୋକା ଡରୁ ନାହିଁ, ରାତିରେ ପଶି ଯାଉଛି, ଆଉ ଦିନରେ ଆଉ କ'ଣ?
ସାପ ଦେଖି ଚାଲ, ମାଡ଼ି ଚାଲ।
ଓ, କୋଉ ଭଳିଆ ଜଙ୍ଗଲ ଗୋଟେ। ଏଇଠି ଯେ ରାତିରେ ଆସିବୁ, ହଁ, ବେହୋସ ହେଇଯିବୁ ପୁରା। ଦେଖିପାରୁଥିବେ, ପୁରା ଭୟଙ୍କର, ପୁରା ଭୟଙ୍କର ଜାଗା ଦେଖନ୍ତୁ।
ବାପ, କୋଉ ସିଧାରେ କିରେ ଚିକୁ ସୁଇସାଇଡ୍ କରିଥିଲେ?
ଦେଇଥିଲା ଏଇ ସେ ଯୋଉ ବଡ଼ ଇଏଟା ହେଲା ଲମ୍ବି ନାଇଁ।
ଏଇ ସେ ଯୋଉ ଇଏଟା ସେଇଟାରେ ନାଇଁ?
ଯୋଉ ବଡ଼ଟା ଆମ ସେଇଠି ଲମ୍ବିନି।
ହଁ।
ସେଇଠିକି ଦେଇଥିଲା।
ଏଇଠି ଗାଇସ୍ ସୁଇସାଇଡ୍ ଏପଟେ ଗୋଟେ କରିଥିଲେ, ଆଉ ସେ ଗଛ ପାଖରେ ଗୋଟେ, ଆଉ ଗୋଟେ ସେ ପାଖରେ ଝିଅଟା କରିଥିଲେ। ତ ତିନି ତିନିଟା ଆତ୍ମା ମତେ ଲାଗୁଛି ଏଇ ଗଛ ଭିତରେ ଅଛି।
ଜଣେ ଭାଇଙ୍କୁ ପଚାରୁଥିଲି। ମାନେ ସେଇପଟେ ସାଇକେଲ ନେଇ ସେତେବେଳେ ବୋଧେ ସଫା ଥିଲା ନା କଣ। ହେଲା, ମାନେ ଯାଉଥିଲା ସେପଟେ, ସାଇକେଲ ନେଇକି ଯାଇପାରିଲେ ନାହିଁ। ଆଉ ତ କେନା ଜଙ୍ଗଲ ଆଉ ଏଇଟା।
କଣ ଡାକିଥିବ ବୋଧେ।
ଡାକିଲା କଣ, ତା ଆଗରେ ଠିଆ ହେଇଗଲା ପୁରା ଡାଇରେକ୍ଟ।
ସେଦିନ ପରିକା ଯୋଉ ଆମ ପରିକା ଯେମିତି ହେଇଥିଲା।
ତା ଆଗରେ ଠିଆ ହେଇଗଲା, ସେ ଆଉ ହଲି ପାଇଲାନି ତା ଦେହ। ମାନେ ସେ ସେଇଦିନ ଯାଉ ଯାଉ ଘରକୁ ମାନେ ଗାଧେଇଲା, ଘରେ ଶୋଇଲା, ଆଉ କିଛି କରିପାରିଲାନି।
ପୁରା ଅଲଗା ପ୍ରକାର ନାଇଁ?
ପୁରା ଅଲଗା ପ୍ରକାର।
ସେ ଗୋଟେ ସାଇକେଲ ନେଇକି ଯାଉଥିଲେ।
ହଁ।
ସେଇପଟେ ଡାକିଲା କି ତାଙ୍କ ସାମ୍ନାରେ ବାହାରିଗଲା।
ହଁ, ଡାକିକି ବାହାରିଗଲା।
ହଁ, ବାହାରିଗଲା ତାପରେ
ଘରକୁ ଯାଇକିନା ଫଟୋ ବୋଧେ ଆଉ।
ଫଟୋ।
ଡଇଲା ଏ ଜାଗା ବହୁତ ଖତରନାକ, ଡଇଲା ଯିଏ ମଲା ସିଏ।
ହେଇଛି କୋଉ ଭଳିଆ ଗାଇସ୍, ତ ଆପଣ ନିଜେ ଦେଖନ୍ତୁ। ଏ ଖଡ଼ଖାଡ଼ କୁଆଡ଼େ ହଉଛି ବି। ଏ ଚାଲ, ତୁ ଅନେଇଲୁ, ତୁ ଘରେ ଯାଇ ଛଡ଼େଇବୁ। ଚାଲେ, ଜାଗା ଦେଖୁଛୁ ଇଏ ଖରାପ ସେଟା।
ଜାଗା।
ହଉ, ଆମ ଦିନ ନାଇଁ ନେ, ଡର ନାଇଁ ନେ, ସାପ ରାସ୍ତା ଆମେ ଦେଖିକି ଯିବା ନା। ତ ଦେଖିପାରୁଥିବେ ସିଆଡ଼କୁ ଆହୁରି ବି ଜଙ୍ଗଲ ଅଛି, ଯାହାକି ଆମର ତିନି ଜଣ ଆମେ ଆସିଥିଲୁ। କାହିଁକି ଆମର ଯେଉଁ ଭାଇମାନେ ଅଛନ୍ତି ସେ ପୂଜା ପାଇଁ ଟିକେ ବ୍ୟସ୍ତ ଅଛନ୍ତି। ଆଗକୁ ଆସୁଛି ଆମ କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ମୁଁ ପୂର୍ବ ଭିଡ଼ିଓରୁ ମୁଁ ଜଣେଇ ଦେଇଛି। ପୂର୍ଣ୍ଣମୀ ସକାଶେ ଟିକେ କାମ ଧନ୍ଦା ପୁରା ବ୍ୟସ୍ତ ଅଛନ୍ତି ଭାଇମାନେ, ତ ସେ ଟିକେ ଆସିବେ। ଯାହାକି ଆଜି ରାତିରେ ଯେଉଁଟା ବ୍ଲଗ୍ଟା ହେବାର ଅଛି, ଯେଉଁ ଜାଗାକୁ ଆମେ ଯିବୁ ସେଇଟା ଟିକେ ଇଏ ହେବ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବହୁତ ଶୀଘ୍ର ଆପଣଙ୍କୁ ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବୁ। ତ ଅଲଗା ପ୍ରକାର ଜାଗା ଯିବାର ଅଛି ଭାଇ, ପୁରା କଞ୍ଚା ମଶାଣି, ଯାହାକି ଭାଇ ନଗଦ 4-6ଟା ଲୋକ ପୋଡ଼ା ହେଇଛନ୍ତି, ହେଲା କି। ତ ଚାରି ଏଇ କେତେଟା ଗାଁ କିରେ ହବ ସିଏ?
ଡରଟା ଛାଡ଼ିବ ନାହିଁ।
ମୁଁ ସେ ଜାଗା ନାଁ ନଉନି, ପରେ କହିବି। ଯେଉଁଠିକି ଆମର ମାମୁଁ ଘର, ସେମାନେ ବଡ଼ ଗାଁଟା ହବନି, ମୁସଲିମ ଗାଁ ନା ଅଛି ନା ସେଠି? ହଁ, ଅଛି, ମୁସଲିମ ଗାଁ ବି ସେପଟେ ଅଛି। ତ
ହଁ, ତମେ ଯୋଉ ଜାଗା କହୁଛ ମୁଁ ଜାଣି ସାରିଲିଣି।
ଜାଣି ସାରିଲେଣି ନା?
ଭିଡ଼ିଓ ହେଲେ ଆପଣ ମାନେ
ପୁରା ଦେଖିବେ ସେ ଯୋଉ ଭଳିଆ କୋଉ ଭଳିଆ ଜାଗା ହେଇଛି। ତ ଆପଣ ୱେଟ୍ କରନ୍ତୁ। ଏଇଟା ଆମେ ଦିନ ବେଳା ଗୋଟେ କଭର କରିଦେଲୁ। ତ ବହୁତ ଭାଇ ମାନେ କମେଣ୍ଟ କରିଥିଲେ କି ସେଇଟା ଫେକ୍ ଭିଡ଼ିଓ ବନଉଛ, ଇଏ କରୁଛ। ରହ, ସେ ଛଣ ଭିନା ଭାରି ଦାରୁଆରେ ବାପ, ବହୁତ ଦାରୁଆ। ମୋର ଥରେ ଗୁଡ଼ି ଧରେ ଯାଇଥିଲି, ଜାଣିଲୁ, ଗୁଡ଼ି ଧରେ ଯାଇଥିଲି, ମୋ କାନ ମୁଣ୍ଡରେ ଲାଗିଗଲା। ଆଉ ମୁଁ ଏଇ କାଟିଗଲା, ମାନେ କହନି କି ପୋଡ଼ାରେ ମୁଁ ଜାଣିପାରିଲିନି ଏତେ ଦାରା, ମୁଁ ଜାଣିପାରିଲିନି। ଯେତେବେଳେ ମୁଁ ଗାଧେଇଲି ସେତିକିବେଳେ ପୋଡ଼ିଲା ସାବୁନ ଲଗେଇକି।
ବାଉଳାରେ ସେ ଯାଇଛ।
ହଁ, କାହିଁକିନା ଗୁଡ଼ି ଧରିବା ନିଶାରେ ଯାଇଥିଲି ଭାରି। ହଁ, ଏଇଠୁ ପୁରା କାଟି ଦେଇଥିଲେ, ଜାଣିଲ ତ। ଦେଖିପାରୁଥିବେ ଆମେ ରୋଡ଼କୁ ଉଠିଗଲୁ। ରାଜ କ'ଣ କହୁଛନ୍ତି? ଏଇ କ'ଣ କହୁଛୁ? ଯିବା ସେ ଶୁଣୁ, ସେ ଆମେ ଯେଉଁ ଜାଗା ମୁଁ ଯାଉଛି, ଯେଉଁ ଜାଗା ମୁଁ ଦୁଇଟା ଆମ ମାମୁଁ, ମୋ ନିଜ ମାମୁଁ ଘର ଯାଇକି ମୁଁ କଲ୍ କରିଥିଲି। ମାମୁଁ କହିଲେ ତମେ ଆସ, ସେ ଦିନବେଳା ଭିଡ଼ିଓଟା ଗୋଟେ କରିଦିଅ, ପୁରା ଜିନିଷ ଗୁଡ଼ା ଦେଖିଦିଅ, ତାପରେ ଆସ ଭିଡ଼ିଓ ବନେଇବାକୁ। ତ ଆପଣମାନେ ୱେଟ୍ କରନ୍ତୁ, ସେ ଭିଡ଼ିଓଟା ବହୁତ ଶୀଘ୍ର ଆସିବ, ଦିନ ଭିଡ଼ିଓ, ତାପରେ ନାଇଟ୍ ଭିଡ଼ିଓ ଆସିବ। ତ ଥକିଗଲେଣି ଟିକେ, ମୁଁ ଉପରକୁ ଯାଇ କହୁଛି ହେଲା। ତ ଦେଖିପାରୁଥିବେ ବ୍ରିଜ୍। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ବହୁତ କିଛି ବୋରିଂ କରିବୁନି। ଗାଡ଼ି ପାଖକୁ ଆମେ ପହଞ୍ଚିଗଲୁ, ସେପଟେ ପଶିଲୁ, ସେପଟେ ଆର ପଟ ହେଇକି ଏପଟେ ଆସିଲୁ। ତ ଦେଖିବେ ପୁରା ଝାଳ ନାଳ ହେଇଯାଇଛୁ। ପ୍ୟାର ସପୋର୍ଟ ଦେଖାନ୍ତୁ, ଭିଡ଼ିଓ ଭଲ ଲାଗିବ ଯେତେବେଳେ ଲାଗିବ। ଏଟା କ'ଣଟା ଭାଙ୍ଗି ଭୁଙ୍ଗି ଯାଇଛି ରେ?
କେନା ଭାଙ୍ଗି ଦେଖୁଛ, ଏମିତିଆ ଖତରନାକ ବ୍ରିଜ, ସେଇଥିରେ ଲୋକ ଏମିତି ସବୁ ହଁ ପା, କିଛି ଆଉ ବ୍ରିଜ ନାହିଁ ବୋଧେ ମତେ ଲାଗୁଛି, ଦେଖୁନ।
ସେ ଟିଣ ଗୁଡ଼ ନାଇଁ?
ଏଇଟା ବ୍ରିଜ କିଛି ନାହିଁ, କଥା କହୁଛୁ।
ବ୍ରିଜରେ କ'ଣ ରୁହନ୍ତା ଯେ ଗାଡ଼ି ଯିବା ପାଇଁ। ଏବେ କାହା ଲୁଙ୍ଗି ଗୋଟେ କାହାର ପଶିବି ବୁଟ ତୋର କିରେ? ଏବେ ନୂଆ ଲୁଙ୍ଗିଟା ବି।
ନୂଆ ଲୁଙ୍ଗିଟା ଯେ।
ବୁଟ।
ଆଉ କଣ ପିନ୍ଧିବୁ ନା କଣ? ତୁ ସେମିତି କହୁଛୁ, ମୁଁ ଜାଣିପାରୁନି ନୂଆ ଲୁଙ୍ଗିଟା।
ଝାଡ଼ା ଯିବାକୁ କହୁଥିଲି ବା।
ଓ ନାଇଁ, ବନ୍ଦ ହେଇଗଲା।
ତ ଗାଇସ୍, ଫାଇନାଲି ଆମେ ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସେଇଥିପାଇଁ ଆମେ ଭିଡ଼ିଓଟା ବନେଇଲୁ, କାହିଁକିନା ବହୁତ ଲୋକ ଆମକୁ ବହୁତ କଥା କହୁଥିଲେ, ତ ତାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଟୋଟାଲି ମୁଁ ପାଟିରେ ବାହାରୁଛି ଯାହା, ଆପଣ ଖରାପ ଭାବିବେନି, ସେ ଯାହା ବାହାରେ ଏକ୍ସପେରିମେଣ୍ଟ, ହଁ, ଏକ୍ସପେରିମେଣ୍ଟ ଆମେ କରିଦେଲୁ। ପୁରା ଦିନ ଭିଡ଼ିଓ, ପୁରା ଭଲ ଭିଡ଼ିଓଟା ଆମେ ପୁରା କଭର କରିଦେଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବୁଟ, ତୁ କ'ଣ କହିବୁ ଆମ ସବସ୍କ୍ରାଇବର ଭାଇଙ୍କୁ?
ଭାଇ ତ ସେ କହୁଛି ଆମକୁ ଟିକେ ଭାଇ ହଁ, ସପୋର୍ଟ ଟିକେ କର ଭାଇ ଟିକେ, ଆଉ କଣ କରିବା?
ସପୋର୍ଟ ତ। ହଉ, ତ ପ୍ୟାର ସପୋର୍ଟ ଦେଖାଅ ସାନ ପିଲାମାନେ।
ଠିକ୍ ଅଛି, ମୁଁ ବି ସାନ ପିଲା, ଆପଣ ବହୁତ ଗୁରୁଜନ ଆମଠୁ। ତ ଭାଇ, ଆପଣଙ୍କ କଥା ମାନିଲୁ। ନେକ୍ସଟ ଭିଡ଼ିଓରେ ପାଟିରୁ ଭାଷା ବାହାରିବନି, ଭଦ୍ର କଥା କହିବୁ। ତ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ, ରହିଲୁ, ଜୟ ଜଗନ୍ନାଥ।